ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ପୁଲାଇ, ଆକଲାପଲ୍ଲୀ ଗ୍ରାମ ସଭାପତି, ମନ୍ଦିର ପରିଚାଳନା କମିଟି।
ଆଜି କ'ଣ ପାଇଁ ସାର୍ ଏ ଉତ୍ସବ ଚାଲିଛି?
ଆଜି ରାମନବମୀ ଉପଲକ୍ଷେ ଆଜି ରାମ ସୀତା ବିବାହ। ଆମର 2022ରେ ପ୍ରଜାବତ୍ସଳ ରାମଚନ୍ଦ୍ର ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଦିନଠୁ ଆମେ ମହା ଆଡ଼ମ୍ବରରେ ରାମନବମୀ ପାଳନ କରୁଛୁ। ଆମର ଆଜି ଦ୍ୱାଦଶୀ ତିଥିରେ ରାମ ବିବାହ ଉତ୍ସବ ପାଳନ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ସୂର୍ଯ୍ୟକାନ୍ତ ପରିଡ଼ା, ଗ୍ରାମ ବାସିନ୍ଦା।
ଆଉ ସାର୍, କାହିଁକି ଆଜି ଏ ଉତ୍ସବ ମନାଉଛନ୍ତି ଏଇଠି?
ଦେଖନ୍ତୁ, ଭାରତୀୟ ପରମ୍ପରାରେ 5000 ବର୍ଷ ଐତିହ୍ୟ ସମ୍ପୂର୍ଣ୍ଣ ପରମ୍ପରା ହେଉଛି ଆମର ଭାରତବର୍ଷ। ସନାତନ ଧର୍ମର ପ୍ରତ୍ୟେକ ଘରେ ସାରା ବିଶ୍ୱରେ, କେବଳ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଶ୍ରୀରାମ ନବମୀ ଉତ୍ସବ କହିଲେ ଅତ୍ୟୁକ୍ତି ନୁହେଁ। ମହୋତ୍ସବ ମହାଆଡ଼ମ୍ବରରେ ସାରା ବିଶ୍ୱରେ ଯେଉଁ ଯେଉଁଠାରେ ରାମ ମନ୍ଦିର ଅଛି, ସେଠାରେ ଏହିସବୁ କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଆମ ଗ୍ରାମରେ 2022 ଠାରୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଲା ଏବଂ ପ୍ରତ୍ୟେକ ମନ୍ଦିରରେ ଯେହିପରି ଭାବେ ପୂଜା, ଭଗବାନଙ୍କର ଜନ୍ମ, ମାନବୀୟ ଲୀଳା, ସମସ୍ତ କାର୍ଯ୍ୟକ୍ରମକୁ ଆମେ ଦୀର୍ଘ 13, 14 ଦିନ, 15 ଦିନ ନଗର ପରିକ୍ରମା ସାଙ୍ଗରେ ଜନ୍ମଠାରୁ ଆରମ୍ଭ କରି ଭଗବାନ ରାମଚନ୍ଦ୍ର ରାମନବମୀ ଠାରୁ ଜନ୍ମ ଉତ୍ସବ ପାଳନ ଠାରୁ ଆରମ୍ଭ କରି ରାମ ସୀତା ବିବାହ ଏବଂ ସବୁ ସମସ୍ତ ମାନବୀୟ ଲୀଳାକୁ 10-15 ଦିନ ଭିତରେ ସମାପନ କରି ଏକ ନଗର ପରିକ୍ରମା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ସମାପନ କରୁ।
ସାର୍, ଆପଣଙ୍କ ପରିଚୟ?
ସନ୍ତୋଷ କୁମାର ପୁଲାଇ, ଆକଲାପଲ୍ଲୀ ଗ୍ରାମ ସଭାପତି, ମନ୍ଦିର ପରିଚାଳନା କମିଟି।
ଆଜି କ'ଣ ପାଇଁ ସାର୍ ଏ ଉତ୍ସବ ଚାଲିଛି?
ଆଜି ରାମନବମୀ ଉପଲକ୍ଷେ ଆଜି ରାମ ସୀତା ବିବାହ। ଆମର 2022ରେ ପ୍ରଜାବତ୍ସଳ ରାମଚନ୍ଦ୍ର ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସେଦିନଠୁ ଆମେ ମହା ଆଡ଼ମ୍ବରରେ ରାମନବମୀ ପାଳନ କରୁଛୁ। ଆମର ଆଜି ଦ୍ୱାଦଶୀ ତିଥିରେ ରାମ ବିବାହ ଉତ୍ସବ ପାଳନ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ସୂର୍ଯ୍ୟକାନ୍ତ ପରିଡ଼ା, ଗ୍ରାମ ବାସିନ୍ଦା।
ଆଉ ସାର୍, କାହିଁକି ଆଜି ଏ ଉତ୍ସବ ମନାଉଛନ୍ତି ଏଇଠି?
ଦେଖନ୍ତୁ, ଭାରତୀୟ ପରମ୍ପରାରେ 5000 ବର୍ଷ ଐତିହ୍ୟ ସମ୍ପୂର୍ଣ୍ଣ ପରମ୍ପରା ହେଉଛି ଆମର ଭାରତବର୍ଷ। ସନାତନ ଧର୍ମର ପ୍ରତ୍ୟେକ ଘରେ ସାରା ବିଶ୍ୱରେ, କେବଳ ଭାରତ ବର୍ଷ ନୁହେଁ, ସାରା ବିଶ୍ୱରେ ଶ୍ରୀରାମ ନବମୀ ଉତ୍ସବ କହିଲେ ଅତ୍ୟୁକ୍ତି ନୁହେଁ। ମହୋତ୍ସବ ମହାଆଡ଼ମ୍ବରରେ